ସମସ୍ତଙ୍କୁ ମୋର ନମସ୍କାର। ଆଜି ଆମେ 2021 ମସିହାର ଯେଉଁ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ପରୀକ୍ଷା ହେଇଥିଲା, ତା'ର ଓଡ଼ିଆ ସେକ୍ସନକୁ ଡିସ୍କସ୍ କରିବା। ଓକେ, ଆ ପୂର୍ବରୁ ଇଂଲିଶ ସେକ୍ସନକୁ ଆମେ ସାରି ସାରିଛେ। ତ ଓଡ଼ିଆ ସେକ୍ସନରେ ଯେଉଁ ଯେଉଁ କୋଶ୍ଚିନ୍ ଆସିଥିଲା, କେଉଁ ଭଳିଆ ତାକୁ ଆମେ ଆଟେମ୍ପ୍ଟ ନେବା, କେମିତିଆ କୋଶ୍ଚିନ୍ ଆସୁଛି, ତାକୁ ଆଜି ଆମେ ଦେଖିବା। ଓକେ, ଟୋଟାଲ୍ 10ଟା କୋଶ୍ଚିନ୍ ଆସିଛି। ଚାଲନ୍ତୁ ଆରମ୍ଭ କରିବା କୋଶ୍ଚିନ୍ ନମ୍ବର 41ରୁ। ଅଲଣା କଥା, ଏଠି ଗୋଟେ ରୂଢ଼ି ଦେଇଛି ପିଲାମାନେ। ଅଲଣା କଥା ରୂଢ଼ିର ଅର୍ଥ ପଚାରିଛି। ତା ଅର୍ଥ କ'ଣ? ଆମେ ଜାଣିଛେ ଅଲଣା କଥା ମାନେ ଯେଉଁ କଥାର କିଛି ଭ୍ୟାଲ୍ୟୁ ନଥାଏ, ମୂଲ୍ୟହୀନ କଥା, right? So directly question number D will be your answer. Question number 42, ଠିକ୍ ଶବ୍ଦଟି ବାଛି ନିମ୍ନଲିଖିତ ବାକ୍ୟର ଶୂନ୍ୟସ୍ଥାନ ପୂରଣ କର। ପିଲାଟାର ମିଛ କଥା ଜଣାପଡ଼ିଯିବାରୁ ବାପାଙ୍କ ଆଗରେ ସେ ଡ୍ୟାସ୍ ପତ୍ର ପରି ଥରୁଛି। ଆମେ କଥାରେ କହୁଛେ ନା, ବରଡ଼ା ପତ୍ର ପରି ଥରିବା ମାନେ ଭୟଭୀତ ହୋଇଯାଇଛି, ଭୟରେ ସେ ଥରିବାକୁ ଲାଗୁଛି। ତ ତାକୁ ଆମେ କ'ଣ କହୁଛେ? ବରଡ଼ା ପତ୍ର ପରି ଥରୁଛି। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ହଲିଲା ପାଣିରେ ଗୋଡ଼ ନ ଦେବା ଲୋକବାଣୀଟିର ଅର୍ଥ କ'ଣ? ଏଇଟା ଗୋଟେ ଲୋକବାଣୀ, ହଲିଲା ପାଣିରେ ଗୋଡ଼ ନ ଦେବା। ହଲିଲା ପାଣି ମାନେ କ'ଣ ପିଲାମାନେ? ଗଣ୍ଡଗୋଳିଆ ପରିସ୍ଥିତି। ଓକେ, ତ ହଲିଲା ପାଣିରେ ଗୋଡ଼ ନ ଦେବା ତା ଅର୍ଥ କ'ଣ? ଗଣ୍ଡଗୋଳିଆ ପରିସ୍ଥିତିରେ ବସିବା। 44, ଶୁଦ୍ଧ ବନାନ ଥିବା ଶବ୍ଦଟିକୁ ବାଛ। ଶୁଦ୍ଧ ବନାନ କେଉଁଟା ହେଇପାରିବ? ୟେସ୍, ହର୍ଷୌକାର ହେବ, ଦନ୍ତେଶୀୟ ହେବ, ରାଇଟ୍? ସୋ ଅପସନ୍ ବି, ଅନୁସନ୍ଧାନ। 45, ଏଥିରେ ଗୋଟିଏ କବିତାର ଗୋଟେ ଅଂଶ ଅଛି, ଯେଉଁଥିରେ କି ଲେଖା ହେଇଛି ଯେ ତୁହି ମା ଜନ୍ମଭୂମି ପବିତ୍ର ଭାରତ ଭୂମି, ତୋହର ସନ୍ତାନ ଆମ୍ଭେ ଅଟୁ ସରବେ। ଏଇଟା ଗୋଟେ କବିତା ଅଂଶ ଯେଉଁଟାକି ଜନ୍ମଭୂମି କବିତାରୁ ନିଆଯାଇଛି, ଉଦ୍ଧୃତ ହୋଇଛି। ଏ କବିତାର କବି କିଏ? ଓକେ, ଷ୍ଟ୍ରେଟ୍ ଫରୱାର୍ଡ଼ କ୍ୱେଶ୍ଚିନ୍, ଜାଣିଥିଲେ ଏହାକୁ ଆମେ ଆନ୍ସର୍ କରିପାରିବା। ତେବେ ୟାର ଆନ୍ସର୍ ହେଉଛି Madhusudan, sorry, Madhusudan Rao, not Das, right? Sorry, ତ ଏଇଟା ହେବ ମଧୁସୂଦନ ରାଓ, ଦାସ ନୁହଁ। ବେସିକାଲି ମଧୁସୂଦନ ରାଓ ଜଣେ ବିଶିଷ୍ଟ କବି ଥିଲେ। ଠିକ୍ ଅଛି, ବର୍ତ୍ତମାନ ଆମେ ଦେଖିବା 46 number question. Cigarette smoking is injurious to health, ଆର ଅନୁବାଦ ପଚାରିଛି, ଓଡ଼ିଆ ଅନୁବାଦ କ'ଣ ହେବ? ଏଇଠି ସେ ଦେଖିବାକୁ ଚାହୁଁଛି ଯେ ସିଗାରେଟ୍ ମାନେ ତ ଆମେ ଜାଣିଛେ ଯେ ଧୂମପାନ, ରାଇଟ୍? ତ ବିଡ଼ି, ପାନ ଏସବୁ ତ ହେବନି, ରଙ୍ଗ ଅପସନ୍। ତ ଧୂମପାନର ଆକ୍ଚୁଆଲି ସେ ଜାଣିବା ପାଇଁ ଚାହିଁଛି ଯେ କରେକ୍ଟ ବା ଶୁଦ୍ଧ ରୂପ କେଉଁଟା ହେବ। ଧୂମ୍ରପାନ ରଙ୍ଗ, ଧୂମପାନ ଆକ୍ଚୁଆଲି ସେଇଟା। ତ ଅପସନ୍ ସି ଧୂମପାନ ଏଠି କନଫ୍ୟୁଜ୍ କରିବା ପାଇଁ ଦେଇଛି। ଠିକ୍ ଅଛି, ତ ଧୂମପାନ ହେଉଛି କରେକ୍ଟ ୱାନ୍। 47 କ୍ୱେଶ୍ଚନ୍, 47 ନମ୍ବର, ସଡ଼କ ଦୁର୍ଘଟଣା ରୋକିବା ପାଇଁ କେଉଁ ସ୍ଲୋଗାନ ବ୍ୟବହାର କରାଯାଏ? ବେଟର ଲେଟ୍ ଦେନ୍ ନେଭର, ବିଳମ୍ବ ହେଇଯାଉ କେବେ ନ ହଉ, ମାନେ ତା ଅର୍ଥ ସେଭଳିଆ, ବିଳମ୍ବ ହେଲେ ଚଳିବ କିନ୍ତୁ ଆମକୁ ଦ୍ରୁତଗତି ମହାବିପତ୍ତି ଭଳିଆ, ରାଇଟ୍? ସୋ ଏଇଟା ଠିକ୍ ଅଛି। Speed thrills but kills, speed ଆମକୁ ଆନନ୍ଦ ଦିଏ ବା ସ୍ପିଡ୍ ଆମକୁ ସେ ଭିତରେ ଯେଉଁ ଥ୍ରିଲ୍ସଟା ଆମକୁ ଆଣେ, କିନ୍ତୁ ଇଏ ଆମର ମରଣ ପାଇଁ ମଧ୍ୟ କାରଣ ହେଇପାରେ। ସୋ ଏଇଟା ମଧ୍ୟ ଗୋଟେ ସ୍ଲୋଗାନ ହେଇପାରିବ। ସୋ ବୋଥ୍ ଆଣ୍ଡ ବି ହେଉଛି କରେକ୍ଟ ଆନ୍ସର୍, ରାଇଟ୍? ସୋ 48 ନମ୍ବର କ୍ୱେଶ୍ଚନ୍, ନିମ୍ନଲିଖିତ ବାକ୍ୟଟି କେଉଁଟି ବିବୃତ୍ତି ସୂଚକ ବାକ୍ୟ ବୋଲି ସେ ପଚାରୁଛି। ବିବୃତ୍ତି ସୂଚକ ବାକ୍ୟ, ବାକ୍ୟ ପୁଣି କେତେ ପ୍ରକାର? ନାସ୍ତି ସୂଚକ ବାକ୍ୟ ହେଇପାରେ, ପ୍ରଶ୍ନ ସୂଚକ ବାକ୍ୟ ହେଇପାରେ, ଆମର ବିସ୍ମୟ ସୂଚକ ବାକ୍ୟ ହେଇପାରେ, ଏମିତି ବହୁତ ପ୍ରକାର ବାକ୍ୟ ଅଛି। ତ ବିବୃତ୍ତି ସୂଚକ ବାକ୍ୟ କେଉଁଟା ଦେଖିବା। ବିଜୁ ବାବୁଙ୍କୁ ଓଡ଼ିଶାରେ ସମସ୍ତେ ଜାଣନ୍ତି, ଏଇଟା ହିଁ କରେକ୍ଟ ଆନ୍ସର, ବିବୃତ୍ତି ସୂଚକ ବାକ୍ୟ। ତ ଅନ୍ୟ ବାକ୍ୟ ଗୁଡ଼ାକ କ'ଣ କ'ଣ ହେଇପାରିବ? ବିଜୁ ବାବୁଙ୍କୁ କିଏ ନ ଜାଣେ, କ୍ୱେଶ୍ଚନ୍ ମାର୍କ ରହିଲା ନା, ତାମାନେ ଏଇଟା ହେଉଛି ପ୍ରଶ୍ନ ସୂଚକ ବାକ୍ୟ, ରାଇଟ୍? ବିଜୁ ବାବୁଙ୍କୁ ଓଡ଼ିଶାରେ କାହାକୁ, ବିଜୁ ବାବୁ ଓଡ଼ିଶାରେ କାହାକୁ ଅଜଣା ନୁହନ୍ତି, ନୁହନ୍ତି ଆସିଲା ନା, ତାମାନେ କ'ଣ? ନାସ୍ତି ସୂଚକ, ରାଇଟ୍? ବିଜୁ ବାବୁ ପୁଣି ଓଡ଼ିଶାରେ କାହାର ଅଜଣା? ଦେଖ ଏଠି ଆଶ୍ଚର୍ଯ୍ୟବାଚକ ଚିହ୍ନ ଆସିଲା, ସେଥିପାଇଁ ଏଇଟା କ'ଣ? ଆଶ୍ଚର୍ଯ୍ୟ ସୂଚକ ବାକ୍ୟ ବା ବିସ୍ମୟ ସୂଚକ ବାକ୍ୟ, ରାଇଟ୍? ସୋ ଅପସନ୍ ଏ ହେଉଛି କରେକ୍ଟ ଆନ୍ସର। 49 ନମ୍ବର କ୍ୱେଶ୍ଚନ୍, ସୀତାଙ୍କୁ ରାବଣ ଚୋରାଇ ନେବା ପରେ ରାମଚନ୍ଦ୍ର ବିଷଣ୍ଣ ହୋଇ ଇତସ୍ତତ ଅନ୍ୱେଷଣ କଲେ। ବାକ୍ୟରେ ଭୁଲ ଶବ୍ଦକୁ ବାଛ। ଭୁଲ ଶବ୍ଦକୁ ଯଦି ବାଛିବା ତାହେଲେ ଏଠି ବିଷଣ୍ଣ ଯେଉଁଠି ଲେଖା ହେଇଛି ପିଲାମାନେ, ଏଇଟା ଅଶୁଦ୍ଧ ଅଛି। କ'ଣ ହେବ?
ବିଷଣ୍ଣ, ବିଷଣ୍ଣ, ରାଇଟ୍? ସୋ ଠିକ୍ ଅଛି, ଏଇଟା ହେଉଛି ଶୁଦ୍ଧ ରୂପ। ତ ସେଥିପାଇଁ this is the wrong one, right? ନିମ୍ନଲିଖିତ ବାକ୍ୟଗୁଡ଼ିକ ମଧ୍ୟରୁ ଶୁଦ୍ଧ ବାକ୍ୟଟି ବାଛ, ଶୁଦ୍ଧ ବାକ୍ୟଟି ବାଛୁ। ଆଚ୍ଛା, ଦେଖିବା ଗୋଟେ ଗୋଟେ କରି ବାକ୍ୟ କ'ଣ ସବୁ ଅଛି ଏଥିରେ। ସମ୍ବଲପୁରର ଶୀତଳଷଷ୍ଠୀ ଯାତ୍ରା ଦେଖିବାକୁ ବହୁତ ଲୋକମାନେ ଆସିଥିଲେ। ବହୁତ ଲୋକମାନେ ହେବ ନାହିଁ, ବହୁତ ଲୋକ ହେବ, ନହେଲେ ଖାଲି ଲୋକମାନେ ହେବ, ଦୁଇଟି ଯାକ ଏକା ସାଙ୍ଗରେ ଲାଗିବ ନାହିଁ। ସୋ this is ରଙ୍ଗ। ଠିକ୍ ଅଛି। ମନ୍ତ୍ରୀଙ୍କ ସଭାରେ ଆବାଳ ବୃଦ୍ଧ ବନିତା ଗଣ ଯୋଗ ଦେଇଥିଲେ। ଠିକ୍ ଅଛି, ଆବାଳ ବୃଦ୍ଧ ବନିତା ଗଣ, ଆବାଳ ବୃଦ୍ଧ ବନିତା ଗଣ ଆଉ ଲାଗିବ ନାହିଁ। That is why this is also wrong. ସବୁ କବି ପ୍ରାକୃତିକ ବର୍ଣ୍ଣନାରେ ସିଦ୍ଧହସ୍ତ, ଏଇଟା ଠିକ୍ ଅଛି, ରାଇଟ୍? ଶିକ୍ଷୟିତ୍ରୀ ପ୍ରତ୍ୟେକ ଛାତ୍ରମାନଙ୍କୁ ପ୍ରଶ୍ନ ପଚାରିଲେ। ଶିକ୍ଷୟିତ୍ରୀ ପ୍ରତ୍ୟେକ ଛାତ୍ରକୁ ପ୍ରଶ୍ନ ପଚାରିଲେ, ନହେଲେ ଖାଲି ଛାତ୍ରମାନଙ୍କୁ ପ୍ରଶ୍ନ ପଚାରିଲେ, ଏ ଦୁଇଟା ଭିତରୁ କେଉଁଟା ବି ଗୋଟିଏ ହେବ, କିନ୍ତୁ ପ୍ରତ୍ୟେକ ଛାତ୍ରମାନଙ୍କୁ ହେବ ନାହିଁ। କାହିଁକି ନା ପ୍ରତ୍ୟେକ ହେଉଛି ଏକ ବଚନ, ଛାତ୍ରମାନଙ୍କୁ ହେଉଛି ବହୁ ବଚନ। ତ ଦୁଇଟି ଯାକ ଏଠି କଣ୍ଟ୍ରାଡିକ୍ଟ କରୁଛି, ସେଥିପାଇଁ ଏଇଟା ରଙ୍ଗ ହେବ, ହେଲା, ଅପୋଜିଟ୍ ହେଇଯାଉଛି। ତ ସବଜେକ୍ଟ ଭର୍ବ ଆଗ୍ରିମେଣ୍ଟର ଏଇଟା ହେଉଛି କନସେପ୍ଟ ଯଦି ଆମେ ଇଂଲିଶକୁ କମ୍ପେୟାର କରିବା। ଓକେ, ଇଏ ଥିଲା ଆମର ସବୁ 10ଟି ଯାକ କ୍ୱେଶ୍ଚିନ୍ ଯେଉଁଟାକି ଆମର ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟରରେ ଓଡ଼ିଆ ସେକ୍ସନରେ ପଚରାଯାଇଛି। Okay, thank you.